Hello friends, welcome to Vidyalaya. Friends, ଦେଖନ୍ତୁ, ଏଇଠି ଆମେ ଡିସ୍କସ୍ କରିବା ଓଏଭିଏସ୍ର ଯେଉଁ ମ୍ୟାଥମେଟିକ୍ସ ଆପଣଙ୍କର ରହୁଛି। ଆପଣ TGT, PGT ଯାହା ବି ଏକ୍ଜାମ୍ ଆପଣ ଦିଅନ୍ତୁ, ତ ଆପଣଙ୍କର ମ୍ୟାଥମେଟିକ୍ସ ମେଥଡ଼ୋଲୋଜିର କିଛି କୋଶ୍ଚିନ୍ ଆସୁଛି। ତ ଏଇଠି ଆପଣମାନଙ୍କର ମୁଁ କହି ରଖିବି କି କଣ୍ଟେଣ୍ଟ ପାର୍ଟ ଆପଣ ବେଶୀ ହିଁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ, because କଣ୍ଟେଣ୍ଟରୁ ହିଁ ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ବଟ୍ ଏଇ ଯେଉଁ ରହିଛି ଆପଣଙ୍କର ମେଥଡ଼ୋଲୋଜି ସେକ୍ସନରୁ କୋଶ୍ଚିନ୍ ଆସିବ, ତ ତା ପାଇଁ ଆପଣଙ୍କୁ ଯାହା ବି କୋଶ୍ଚିନ୍ ଆସିବ, ବେଶୀ ଟାଇମ୍ କିଛି ଦେବା ଦରକାର ନାହିଁ। ଥରେ ଥରେ ବାସ୍ ଦେଖିଦେବେ। ଯାହା ବି ରହିଛି, ବହୁତ କମ୍ ରହିଛି ସିଲାବସ୍, ଯେତିକି ବି ରହିଛି, ଯେତିକି ଜିନିଷ ରହିଛି, ବ୍ରିଫଲି ତାକୁ ଆମେ ଅଳ୍ପ ଅଳ୍ପ କରି ଡିସ୍କସ୍ କରିଦେବା, ତ ଆପଣଙ୍କୁ ଇଜି ହେଇଯିବ। ଥରେ ଥରେ ଦେଖିଦେଲେ ମନେ ବି ରହିଯିବ। ତା ପାଇଁ ବେଶୀ କିଛି ଟାଇମ୍ ଦେବା ଦରକାର ହିଁ ନାହିଁ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବି କି ଆପଣଙ୍କର ସିଲାବସ୍ ଆପଣ ଟିକେ ଭଲ ଭାବରେ ଦେଖି ନିଅନ୍ତୁ ପୂର୍ବରୁ, ତ କ'ଣ କ'ଣ ରହିଛି। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ରହିଛି ଲର୍ଣ୍ଣିଂ ବାଇ ଡିସ୍କଭରି। ତ ଡିସ୍କଭରି ତ ଆପଣ ଜାଣିଥିବେ କି ଆମର ଯେକୌଣସି ବି ହଉ, ତ ଯେମିତିକି ସାଇନ୍ସ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ, ତ ଯାହା ବି ହଉ, ସବୁର ମେଥଡ଼ୋଲୋଜି ରହିଛି। ତ କେମିତି କ'ଣ ପଢ଼େଇବା ଦରକାର, କ'ଣ କ'ଣ ରହିଛି ଆପ୍ରୋଚେସ୍, ମେଥଡ଼୍ସ, କେମିତି କ'ଣ ଟିଚର୍ କ'ଣ କ'ଣ ଫଲୋ କରିବା ଦରକାର, ପିଲାମାନଙ୍କ ପାଇଁ କ'ଣ କ'ଣ ଷ୍ଟ୍ରାଟେଜି ରହିବା ଦରକାର, ତ ଏଇସବୁ ନେଇକି ତ ଗୋଟେ ପର୍ଟିକୁଲାର ସବଜେକ୍ଟ ପାଇଁ ସେସବୁ ରହିଛି। ତ ଏଇଥିରେ ଯେଉଁଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ଆଣ୍ଡ ଯେଉଁ ପାର୍ଟରୁ କୋଶ୍ଚିନ୍ ଆସେ, ତ ମେନ୍ ହେଉଛି ମେଥଡ଼୍ସ, ତାର ଷ୍ଟେପ୍ସ। ତ ଏକ୍ଜାମ୍ରେ କେମିତି କ'ଣ କୋଶ୍ଚିନ୍ ପଡ଼ିଥାଏ ନା, ଧର ଦେଇଥିବ ସପୋଜ୍ ପ୍ରୋଜେକ୍ଟ ମେଥଡ଼ ବା ଯେକୌଣସି ଗୋଟେ ମେଥଡ଼ ଦେଇଥିବ, ତ ତାର ଷ୍ଟେପ୍ସ ଦେଇଥିବ, ଚାରିଟା ପାଞ୍ଚଟା ଅପସନ୍ ଦେଇଥିବ, କହିଥିବ କି ଏଇ ଭିତରୁ କେଉଁଟା ଗୋଟେ ଷ୍ଟେପ୍ ନୁହେଁ। ତ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣମାନଙ୍କର ଆସିବ। ତ ତା ଛଡ଼ା ଆଉ କିଛି ସେମିତି ଏକ୍ସଟ୍ରା କିଛି ନାହିଁ। ଆଉ ଯାହା ବି ମେଥଡ଼୍ସ ରହିଛି, କେଉଁ ମେଥଡ଼ରେ କ'ଣ ଫଲୋ ହୁଏ, କ'ଣ ପ୍ରିନ୍ସିପଲ୍ସ ରହିଛି, ବାସ୍ ସେତିକି ଆପଣଙ୍କୁ ମନେ ହିଁ ରଖିବାକୁ ପଡ଼ିବ। କିଛି କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଛି, ତ ସେଇଟା ଆପଣଙ୍କର ସରିଗଲା ପରେ ଲାଷ୍ଟଲି ମୁଁ ଗୋଟେ ଫାଇନାଲ୍ ଭିଡ଼ିଓ ଗୋଟେ କରିଦେବି, କ'ଣ କ'ଣ ଆପଣଙ୍କୁ ମନେ ହିଁ ରଖିବାକୁ ପଡ଼ିବ, ଯାହା ଉପରେ ହିଁ କୋଶ୍ଚିନ୍ ଆସିବ। ତ ଏଇଠି ଆମେ କେବଳ ଡିସ୍କସ୍ କରିବା କି ଲର୍ଣ୍ଣିଂ ବାଇ ଡିସ୍କଭରି। ତ ଲର୍ଣ୍ଣିଂ ବାଇ ଡିସ୍କଭରି ଯଦି ଆମେ ଦେଖିବା, ତ ଆପଣମାନେ ଜାଣିଥିବେ କି ଡିସ୍କଭରି, ତ ଡିସ୍କଭରି ୱାର୍ଡ଼ରୁ ତ ଆମେ ଜାଣିଛନ୍ତି ଡିସ୍କଭର, ଗୋଟେ ଡିସ୍କଭରି ଅଛି ଆଉ ଗୋଟେ ଇନଭେନସନ୍ ଅଛି। ତ ଆମେ ଡିସ୍କଭରି, ଇନଭେନସନ୍, ଏଇଠି ଆମର ଲର୍ଣ୍ଣିଂ ବାଇ ଡିସ୍କଭରି, ତ ଯେହେତୁ ଡିସ୍କଭରି ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ଡିସ୍କଭରି ମାନେ କ'ଣ ଆମେ ସେଟା ବୁଝିନେବା। ତ ଗୋଟେ ଜିନିଷକୁ ଡିସ୍କଭର କରିବା, ତ ଡିସ୍କଭରି ଆଉ ଇନଭେନସନ୍ ଭିତରେ ଡିଫରେନ୍ସ କ'ଣ ନା, ଡିସ୍କଭରି ମାନେ ଅଲରେଡ଼ି ଗୋଟେ ଜିନିଷ ଏକ୍ଜିଷ୍ଟ କରୁଛି, ତ ତାକୁ ଆମେ ଖୋଜିକି ନିଜେ ହିଁ ବାହାର କରିବା, ତ ସେଇଟାକୁ ଆମେ କହିଥାନ୍ତି ଡିସ୍କଭର କରିବା। ବଟ୍ ଗୋଟେ ଜିନିଷ କମ୍ପ୍ଲିଟଲି ଗୋଟେ ନୂଆ ଜିନିଷ, ଦେଖନ୍ତୁ, ଡିସ୍କଭର ଆମେ କହିଥାନ୍ତି ଡିସ୍କଭର ହେଇଛି, ନୂଆ କି ଡିସ୍କଭର ହେଇଛି, ଆଉ ଗୋଟେ କହିଥାନ୍ତି ଇନଭେନସନ୍ ହେଇଛି। ତ ଇନଭେନସନ୍ ଆଉ ଡିସ୍କଭର ଭିତରେ ଡିଫରେନ୍ସ କ'ଣ ନା, ଡିସ୍କଭର ହେଉଛି ଅଲରେଡ଼ି ଏକ୍ଜିଷ୍ଟ କରୁଛି, ତ ତାକୁ ଆମେ ଖୋଜିକି ବାହାର କରିବା ବା ତାକୁ ଆମେ ବିଭିନ୍ନ ପ୍ରୋସେସ୍ରେ, ବିଭିନ୍ନ ୱେରେ ତାକୁ ଆମର ନଲେଜକୁ ୟୁଟିଲାଇଜ୍ କରିକି ଜିନିଷଟାକୁ ବାହାର କରିବା ବା ଫାଇଣ୍ଡ ଆଉଟ୍ କରିବାକୁ ଆମେ ଡିସ୍କଭର କହିଥାନ୍ତି। ବଟ୍ ଇନଭେନସନ୍ରେ କମ୍ପ୍ଲିଟଲି ଗୋଟେ ନୂଆ ଜିନିଷ ଗୋଟେ ଇନଭେଣ୍ଟ ହେଉଛି ବା ଇନଭେନସନ୍ ହେଉଛି, ତ ତାକୁ ଆମେ କହିଥାନ୍ତି ଇନଭେନସନ୍। ବଟ୍ ଏଇଠି ଆମେ ଯଦି ଦେଖିବା ମ୍ୟାଥମେଟିକ୍ସରେ କ'ଣ ରହିଛି, ଡିସ୍କଭରିର କ'ଣ ରହିଛି ଇମ୍ପୋର୍ଟାନ୍ସ ଆଉ ଲର୍ଣ୍ଣିଂ ବାଇ ଡିସ୍କଭରି କ'ଣ, ତ ଯଦି ଆମେ କହିବା କି ଡିସ୍କଭରି, ତ ଡିସ୍କଭରି କହିଲେ କ'ଣ ନା, ଡିସ୍କଭରି ମିନ୍ସ ଆମେ ଗୋଟେ କିଛି ଗୋଟେ ଜିନିଷକୁ ଡିସ୍କଭର କରିବା ବା ତା ବିଷୟରେ ଇନଭେଷ୍ଟିଗେଟ୍ କରିବା, ଗୋଟେ ଜିନିଷକୁ ଖୋଜିକି ପାଇବା। ତ ଯେମିତି ଆପଣମାନେ ଜାଣିଛନ୍ତି, ସାଇନ୍ସର ବିଭିନ୍ନ ପ୍ରକାର କନସେପ୍ଟ ରହିଛି, ତ ଯେମିତିକି ଇଲେକ୍ଟ୍ରନ୍ ହେଲା, ପ୍ରୋଟନ୍ ହେଲା, ତ ଯେକୌଣସି ଜିନିଷ ସବୁ ରହିଛି, ତାକୁ ସବୁ କ'ଣ ଡିସ୍କଭର କରାଯାଇଛି ବିଭିନ୍ନ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା। ବଟ୍ ଏଇଠି ଯଦି ଆମେ କହିବା କି ଗୋଟେ ତ ସେମିତି ଗୋଟେ ପିଲା ପାଇଁ ତ ମ୍ୟାଥମେଟିକ୍ସ କ୍ଲାସ୍ରେ ଲର୍ଣ୍ଣିଂ ବାଇ ଡିସ୍କଭରି କହିଲେ ଆମେ କ'ଣ ବୁଝିବା ନା, ପିଲା ନିଜେ ହିଁ ଗୋଟେ ଜିନିଷକୁ ତାକୁ ଟିଚର ଏମିତି ତାକୁ ପ୍ରୋଭାଇଡ଼ କରିବେ ଗୋଟେ ସିଚୁଏସନ୍, ତ ସେ ତା ଥ୍ରୁରୁ ସେ ନିଜେ ହିଁ ତା ନଲେଜ, ସେ ତାକୁ ନିଜେ ନଲେଜକୁ ୟୁଟିଲାଇଜ୍ କରିବ, ତାପରେ ନିଜେ ହିଁ ଫାଇନାଲ୍ କନକ୍ଲୁଜନରେ ପହଞ୍ଚିବ ଆଣ୍ଡ ଗୋଟେ ଜିନିଷକୁ ସେ ନିଜେ ହିଁ ବାହାର କରିବ ସେଥିରୁ। ତ ତାକୁ ହିଁ କୁହାଯାଏ ଲର୍ଣ୍ଣିଂ ବାଇ ଡିସ୍କଭରି। ତ ନିଜେ ହିଁ ଡିସ୍କଭର କରିବ ପିଲା, ତ ନିଜେ ହିଁ ନିଜର ନଲେଜକୁ ବିଲ୍ଡ କରିବ। ତ ଏଇଠି କ'ଣ, ତ ଡିସ୍କଭରିର କନସେପ୍ଟ ଫାଷ୍ଟ ଯେଉଁ ଆସିଥିଲା ଲର୍ଣ୍ଣିଂ ବାଇ ଡିସ୍କଭରି, ତ ଫାଷ୍ଟ ଜନ୍ ଡ୍ୟୁ, ତ ଆପଣ ନାଁ ଶୁଣିଥିବେ ଜନ୍ ଡ୍ୟୁ, ସିଏ ହିଁ ଏଇଟା ଦେଇଥିଲେ ଫାଷ୍ଟ ଲର୍ଣ୍ଣିଂ ବାଇ ଡିସ୍କଭରି, ଯେଉଁଟାକି ଲର୍ଣ୍ଣିଂ ବାଇ ଡୁଇଂ, ଯେଉଁଟା ନିଜେ ପଢ଼ିକି ହିଁ ନିଜେ କରିବ, ତ ନିଜେ କରିକି ହିଁ ନିଜେ ଜଣେ ଶିଖିବ ବା ଲର୍ଣ୍ଣର ନିଜେ କରିକି ଶିଖିବ। ତ ସେଇ କନସେପ୍ଟକୁ ବେସ୍ କରିକି ଆମର ହେଇଛି ଲର୍ଣ୍ଣିଂ ବାଇ ଡିସ୍କଭରି। ତ ଯାହାର କି ଆମେ କହିଥାନ୍ତି କି ତାଙ୍କୁ ଡେଭଲପଡ କିଏ କରିଥିଲେ ଏଇ ମେଥଡ଼କୁ, ତ ତାଙ୍କର ଫାଷ୍ଟ ନାଁ ଆସେ, ଏଇଟା ମନେ ରଖିବେ, ଜେରମ୍ ବ୍ରୁନର ଜଣେ ଅଛନ୍ତି, ତ ତାଙ୍କ ନାଁ ଫାଷ୍ଟ ଆସେ ଲର୍ଣ୍ଣିଂ ବାଇ ଡିସ୍କଭରି କହିଲେ। ତ ଏଇ ମେଥଡ଼ ଉପରେ କିଏ ଦେଇଥିଲେ ଫାଷ୍ଟ, ତ ଆମେ ଜେରମ୍ ବ୍ରୁନରଙ୍କ ନାଁକୁ ହିଁ ବୁଝିବା।
ତ ଏଇଟା ମନେ ରଖିବେ, ବେଳେବେଳେ କ୍ୱେଶ୍ଚିନ୍ସ ମଧ୍ୟ ଆସିଯାଇଥାଏ। ତ ଡିସ୍କଭରି, ଲର୍ଣ୍ଣିଂ ବାଇ ଡିସ୍କଭରି ମେଥଡ଼ କିଏ ଦେଇଥିଲେ ବା କିଏ ଡେଭଲପ୍ କରିଥିଲେ? ତ ବ୍ରୁନର କରିଥିଲେ। ତ ଏଇଟା ମନେ ରଖିବେ। ତ ଡିସ୍କଭରି ମାନେ ମୁଁ ଜଷ୍ଟ କହିଲି କି ଡିସ୍କଭର ଅର୍ ଟୁ ଇନଭେଷ୍ଟିଗେଟ୍, କିଛି ଗୋଟେ ଜିନିଷକୁ ଖୋଜିକି ବାହାର କରିବା। ତ ଯେଉଁ ମେଥଡ଼ରେ ଜଣେ ପିଲା ଶିଖିଥାଏ କିଛି ଗୋଟେ କରିକି, ତ ଲର୍ଣ୍ଣିଂ ବାଇ ଡିସ୍କଭରି, ତ ନିଜେ ହିଁ ଡିସ୍କଭର କରିକି ଲର୍ନ କରିଥାଏ। ତ ତାର କିଛି ଷ୍ଟେପ୍ସ ରହିଛି। ତ କ'ଣ ସେ ଷ୍ଟେପ୍ସ ରହିଛି ନା, ଯେମିତିକି ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ହେଉଛି ସେଲ୍ଫ ଷ୍ଟଡି। ତାପରେ ନେକ୍ସଟ ଷ୍ଟେପ୍ ଅଛି ପ୍ରୋବ୍ଲେମ୍ ସଲଭିଂ ୱାର୍କ। ତାପରେ ନେକ୍ସଟ ରହିଛି ପ୍ଲାନିଂ ଫର୍ the work. ତାପରେ ଫୋର୍ଥ ଷ୍ଟେପ୍ ହେଉଛି systematic process of gathering information and last step ହେଉଛି ଆମର ଜେନେରେସନ୍ ଅଫ୍ ସେଲ୍ଫ କନଫିଡେନ୍ସ। ତ ଏଇ ଯେଉଁ ମେନ୍ ଯେଉଁ ରହିଛି ଲର୍ଣ୍ଣିଂ ବାଇ ଡୁଇଂ ପ୍ରୋସେସ୍, ତ ତାର ମେନ୍ ହେଉଛି ଉଦ୍ଦେଶ୍ୟ କ'ଣ ନା, ମେନ୍ ଉଦ୍ଦେଶ୍ୟ ହେଉଛି ପିଲା ଭିତରେ ଫାଇନାଲି ଗୋଟେ ସେଲ୍ଫ କନଫିଡେନ୍ସ ବିଲ୍ଡ କରିବା। ତ ତେଣୁକରି ଲାଷ୍ଟ ଷ୍ଟେପ୍ ଯେଉଁଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଥିପାଇଁ ହିଁ ପିଲାକୁ ଲର୍ଣ୍ଣିଂ ବାଇ ଡିସ୍କଭରି ମେଥଡ଼ରେ ପଢ଼ାଇବା ପାଇଁ ବା ଟିଚିଂ ଦିଆଯିବା ପାଇଁ ଟିଚର ମାନେ ପ୍ରିଫର କରିବା ଦରକାର। ତ କ'ଣ ପାଇଁ? ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସେଲ୍ଫ ଷ୍ଟଡି ରହିଛି। ତ ଯେକୌଣସି ଗୋଟେ ଜିନିଷ ଦିଆଯିବ ବା ଗୋଟେ ଜିନିଷ ପ୍ରୋଭାଇଡ଼ କରାଯିବ, ଗୋଟେ ସିଚୁଏସନ୍, ତ ଫାର୍ଷ୍ଟ ଷ୍ଟେପ୍ରେ ନିଜେ ହିଁ ଆଗେ ପିଲା ଷ୍ଟଡି କରିବ, ଜିନିଷଟା କ'ଣ ରହିଛି, କେଉଁଠୁ ଆସିଛି, କେମିତି କ'ଣ ହେବ। ପିଲାକୁ ବିଲକୁଲ ହେଉଛି ଇଣ୍ଡିପେଣ୍ଡେଣ୍ଟ ତାକୁ କରିବା ଦରକାର। କିଛି ତାକୁ ସେଇ ଜାଗାରେ ହେଲ୍ପ ନ କରିକି ଫାର୍ଷ୍ଟ ତାକୁ ନିଜେ ହିଁ କିଛି ଜିନିଷ ଫାଇଣ୍ଡ ଆଉଟ୍ କରିବା ପାଇଁ ତାକୁ ଛାଡ଼ିଦେବା ଦରକାର ବା ସେଲ୍ଫ ଷ୍ଟଡି ଯେଉଁଟା ଆମେ କହିଥାନ୍ତି। ତାପରେ ନେକ୍ସଟ ଆସିଯିବ ପ୍ରୋବ୍ଲେମ୍ ସଲଭିଂ ୱାର୍କ। ତ ପ୍ରୋବ୍ଲେମ୍ ସଲଭିଂ ୱାର୍କ କ'ଣ? ତ ଟିଚର ଗୋଟେ ପ୍ରୋବ୍ଲେମ୍ ପୋଜ୍ କରିବେ ପିଲା ଆଗରେ ବା ଗୋଟେ ପ୍ରୋବ୍ଲେମଟେ ରଖିବେ। ତ ସେ ପ୍ରୋବ୍ଲେମ୍ ଏମିତି ଡିଜାଇନ୍ ହେଇଥିବ, ତ ଯେଉଁ ପ୍ରୋବ୍ଲେମ୍ କି ପିଲା ନିଜେ ହିଁ ଗୋଟେ, ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଗୋଟେ ଛୋଟ କ୍ଲାସ୍ର ପିଲା, ତ ତାକୁ କୁହାଯାଇଥିବ ଗୋଟେ, ସପୋଜ୍ ଗୋଟେ ଅଛି ଗୋଟେ ଯେଉଁଟା ଆମେ କହିଥାନ୍ତି ସ୍କୋୟାର ଗୋଟେ, ତ ସ୍କୋୟାର ଗୋଟେ ଅଛି, ତ ସିମ୍ପଲ୍ ଗୋଟେ ସ୍କୋୟାର ଅଛି, ତ ସ୍କୋୟାରର ଏରିଆ ତାକୁ ଫାଇଣ୍ଡ କରିବାକୁ କୁହାଯାଇଥିବ। ତ ଏରିଆଟା ଗୋଟେ ସ୍କୋୟାରଟେ ଦେଇଛି, ପିଲାଟା କେମିତି ତାର ଏରିଆ କାଢ଼ିବ? ତ ଡାଇରେକ୍ଟଲି ଯଦି ଟିଚର କହିଦେବେ ତାର ଫର୍ମୁଲା ଆଉ ପିଲା ଯଦି ବାହାର କରିଦେଲା, ତ ସେଥିରେ ତାହେଲେ ଲର୍ଣ୍ଣିଂ ବାଇ ଡିସ୍କଭରିର କିଛି ରହିଲା ହିଁ ନାହିଁ। ତ ଲର୍ଣ୍ଣିଂ ବାଇ ଡିସ୍କଭରି ଦେନ୍ କେମିତି ହେବ? ତ ଟିଚର କ'ଣ କରିବେ? ପ୍ରୋବ୍ଲେମ୍ ପୋଜ୍ କରିବେ ବା ଗୋଟେ ପ୍ରୋବ୍ଲେମ୍ ପିଲା ଆଗରେ ରଖିବେ, ତ କେମିତି ଏରିଆ ବାହାରୁଛି, ତ ତାର ଯାହା ଇନିସିଆଲ କନସେପ୍ଟସ୍ ରହିଛି, ଆଡ଼ିସନ୍ ହଉ, ସବଷ୍ଟ୍ରାକ୍ସନ୍ ହଉ, ତ ଯାହା ବି କନସେପ୍ଟ ରହିଛି, ପିଲାକୁ ସେଇ ସବୁ ଜିନିଷକୁ କେମିତି ସେଇଗୁଡ଼ାକୁ ୟୁଟିଲାଇଜ୍ କରିକି ଗୋଟେ ଜିନିଷର ଏରିଆ ବାହାର କରାଯାଇପାରିବ, ତ ତାକୁ ହିଁ ଭାବିବା ପାଇଁ ପିଲା ଭିତରେ ଗୋଟେ ଜିନିଷ ଡେଭଲପ୍ କରିବା ପାଇଁ ଟିଚର ତାକୁ ବାଧ୍ୟ କରିବା ଦରକାର ଥ୍ରୁ the problem. ତ ସେଇ ପ୍ରୋବ୍ଲେମ୍ ଥ୍ରୁରେ ପିଲା ଯେମିତି ନିଜର ନଲେଜ ୟୁଜ୍ କରିବ, ପିଲା ଯେମିତି ବିଭିନ୍ନ ଦିଗରେ ଚିନ୍ତା କରିପାରିବ, ତ ସେଇଟା ଫାଷ୍ଟ ଗୋଟେ ଇନିସିଆଲ ବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମେ କହିପାରିବା। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍, ଯେଉଁଟାକି ପ୍ରୋବ୍ଲେମ୍ ସଲଭିଂ ୱାର୍କ। ତ କେମିତି ପିଲାଟା ପ୍ରୋବ୍ଲେମକୁ ସଲ୍ଭ କରିବ ବା ଆପ୍ରୋଚ୍ କରିବ, ତ ଏଇଟା ହେଉଛି ମେନ୍ ହେଉଛି ଆମର କନସେପ୍ଟ। ତ ତାପରେ ନେକ୍ସଟ ରହୁଛି ଆମର, ଦେଖନ୍ତୁ, ତ ଯେମିତିକି ଆମେ କହିଥାନ୍ତି କି ପ୍ଲାନିଂ ଫର୍ the work, ତ ତାପରେ ପ୍ଲାନ୍ କରିବ। ତ ଯଦି ମୁଁ ଏକ୍ଜାମ୍ପଲ୍ ଏଇଟା ନେଇଛି, ଗୋଟେ ସ୍କୋୟାରର ଆମର ଏରିଆ ବା ଯାହା ବି ରହିଛି, ଆମର ପେରିମିଟର ଏରିଆ ଯାହା ବି କାଢ଼ିବାର ଅଛି, ଯଦି ଟିଚର ଦେଇଥିବେ ଏଇଟା ଗୋଟେ କରିବା ପାଇଁ, ତ କେମିତି କ'ଣ ପିଲା ବାହାର କରିବ, ତ ପ୍ଲାନ୍ କରିବ କେମିତି ହେଉଛି। ତ ଆପଣମାନେ ଜାଣିଥିବେ ଯେ ଇଜି ୱେରେ କେମିତି ପିଲାମାନଙ୍କୁ କରାଯାଇପାରିବ, ଯେମିତିକି ସ୍ମଲ୍ ସ୍ମଲ୍ ୟୁନିଟ୍ ନେଇକି, ସ୍କୋୟାର ୟୁନିଟ୍ ନେଇକି ଡିଭାଇଡ଼ କରିକି ତାକୁ କରାଯାଏ, ବିଭିନ୍ନ ପ୍ରକାର ରହିଛି ସବୁ ଷ୍ଟେପ୍ସ। ତ ଟିଚର ପିଲାମାନଙ୍କୁ ପ୍ରୋବ୍ଲେମ୍ ପୋଜ୍ କଲା ପରେ, ତ ପ୍ରୋବ୍ଲେମ୍ ଦେଲା ପରେ, ତ ପିଲାମାନେ ତାକୁ ପ୍ଲାନ୍ କରିବେ କେମିତି ତାକୁ ଏକ୍ଜିକ୍ୟୁଟ୍ କରାଯିବ, କେମିତି ତାର ପେରିମିଟର ସେମାନେ କାଢ଼ିବେ, କେମିତି ଏରିଆ କାଢ଼ିବେ। ତ ଯଦି ଡାଇରେକ୍ଟଲି ଫର୍ମୁଲା କୁହାଯିବ କି ବାହୁର ସ୍କୋୟାର, ବା ଯଦି ଡାଇରେକ୍ଟଲି କୁହାଯିବ 4 ଇଣ୍ଟୁ ବାହୁ, ତ ଫର୍ମୁଲା କହିଦେଲେ, ପିଲା ବାହାର କରିଦେଲେ, ତ ପିଲା ନିଜେ କିଛି ଫାଇଣ୍ଡ କଲେ ନାହିଁ, ତ ଡିସ୍କଭର କିଛି ନିଜେ କରିଲେ ନାହିଁ। ତ ଯଦି ତାଙ୍କୁ ଗୋଟେ ଏମିତି ଗୋଟେ ଦେଇଦେବେ, ଗୋଟେ ଡାଇରେକ୍ଟଲି ଗୋଟେ ବଡ଼ ଗୋଟେ ଧର ରେକ୍ଟାଙ୍ଗଲ ଦେଇଦେଲେ ଟିଚର, ତ ରେକ୍ଟାଙ୍ଗଲ ଦେଇକି ତାଙ୍କୁ ଏମିତି ଡିଭାଇଡ଼ ହେଇକି ଅଛି, ତ ତାଙ୍କୁ ଏମିତି ସ୍ମଲ୍ ସ୍ମଲ୍ ୟୁନିଟ୍କୁ ଆଡ଼୍ କରିକି, ତ ଏମିତି ସ୍ମଲ୍ ସ୍ମଲ୍ ୟୁନିଟ୍ରେ ମଧ୍ୟ ଡିଭାଇଡ଼ ହେଇଥିବ, ତ ତାଙ୍କ ଆଗରେ ପ୍ରୋବ୍ଲେମ୍ ରଖିଦେଲେ, ତ ପିଲା ଦେଖିବେ ତ କେମିତି ଟୋଟାଲ୍ ଏରିଆ ବାହାରୁଛି, କେମିତି ପେରିମିଟର ବାହାରୁଛି। ତ ସେଇସବୁ ଜିନିଷକୁ ସେ ନିଜେ ହିଁ ନଲେଜ ୟୁଟିଲାଇଜ୍ କରିବେ, ହଁ, ଏଇଟାକୁ ଆଡ଼୍ କରି କରିକି ଆମେ ପାଇପାରିବା କି କିଛି ଗୋଟେ କରିକି ତ ମଲ୍ଟିପ୍ଲାଏ କରିକି ବାହାର କରିପାରିବା। ତ ଏମିତି ନିଜେ ହିଁ ପିଲା ସେଟାକୁ ବାହାର କରିବ, ତ ତାକୁ ହିଁ କୁହାଯିବ ଡିସ୍କଭରି। ତ ତାପରେ ପିଲା ସେଇଠୁ ଜାଣିବ ବା ଟିଚର ତାକୁ ଲାଷ୍ଟଲି ତାକୁ କହିପାରିବେ କି ହଁ, ଏଇଟା ହେଉଛି କନସେପ୍ଟ, ତାପରେ ଆମେ ଏଇଠୁ ପାଇଲେ ତାର ଫର୍ମୁଲା ଏଇଟା। ତ ପିଲା ନିଜେ ହିଁ ଡିସ୍କଭର କଲା, ତାପରେ ଫର୍ମୁଲାକୁ ତାପରେ ନେକ୍ସଟ ସେ ଆପ୍ଲାଏ କରିବ। ତ ଏମିତି ହେଇକି ଗୋଟେ ଜିନିଷ ପ୍ରୋବ୍ଲେମ୍ ପୋଜ୍ କରାଯିବ, ତାପରେ ପିଲା ତାର ପ୍ଲାନିଂ କରିବ। ପ୍ଲାନିଂ କଲା ପରେ ପ୍ଲାନିଂ ପରେ ପରେ ସିଷ୍ଟମେଟିକ୍ ଇନଫର୍ମେସନ୍ ଗ୍ୟାଦରିଂ। ତ ଯାହା ସେ ପାଉଛି, ତ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବ। ଗୋଟେ ଗୋଟେ ଡାଟା, ଯାହା ବି ଡାଟା କଲେକ୍ଟ କଲା, ତ ଫାର୍ଷ୍ଟ ଡାଟା ମେ ବି ତାର ରଙ୍ଗ ହେଇଯାଇପାରେ, ଆଉ ଗୋଟେ ଡାଟା, ତ ସବୁ ଡାଟାକୁ ଯୋଡ଼ିକି ସେ ଗୋଟେ ଫାଇନାଲ୍ ଗୋଟେ କନକ୍ଲୁଜନରେ ପହଞ୍ଚିବ। ତ ଫାଇନାଲି ଯେତେବେଳେ ଜଣେ ଫର୍ମୁଲା ପାଇଯିବ, ତ ସବୁ କେସ୍ରେ ସପୋଜ୍ ଗୋଟେ ଧର ସପୋଜ୍ ଗୋଟେ ଅଛି, ତ ଗୋଟେ ସ୍କୋୟାର ଅଛି ଯାହାର କି ସାଇଡ଼୍ ଦେଇଛି 4, ତ ସେମିତି ତାକୁ ଆଉ ଗୋଟେ ସ୍କୋୟାର ଦିଆଗଲା ଯାହାର କି ସାଇଡ଼୍ 9। ତ ତାକୁ ନେଇକି ସେ ଜେନେରାଲାଇଜେସନ୍ ଯେଉଁ କନସେପ୍ଟ ପାଇଥିବ, ତ ତାକୁ ସେ ଅଲଗା ଜାଗାରେ ମଧ୍ୟ ଆପ୍ଲାଏ କରିପାରିବ। ତା ସହିତ ସେ ସେଲ୍ଫ କନଫିଡେନ୍ସ ମଧ୍ୟ ଗେନ୍ କରିପାରିବ। ତ ଯେଉଁଟାକି ହେଉଛି ମେନ୍ ଜିନିଷ, ଏଇ ଯେଉଁ ଡିସ୍କଭରି ଲର୍ଣ୍ଣିଂର ହେଉଛି ମେନ୍ ଜିନିଷ, ଯେଉଁଟାକି ମେନ୍ ହେଉଛି କନସେପ୍ଟ। ତ ପିଲା ନିଜେ ହିଁ ଶିଖିବ ଆଣ୍ଡ ସେଲ୍ଫ କନଫିଡେନ୍ସ ନିଜ ଭିତରେ ବିଲ୍ଡ କରିବ କି ନିଜେ କିଛି ସେ ଶିଖିଛି। ତ ଏଇଟା ହେଉଛି ଆର ମେନ୍ ଜିନିଷ। ତାପରେ ନେକ୍ସଟ ରହିଛି କି ଏଇ ମେଥଡ଼ ଯେଉଁ ରହିଛି ସିମ୍ପଲ୍ ମେଥଡ଼, ତ ତାର କ'ଣ କ'ଣ ରହିଛି, ଆମର ମେରିଟ୍ସ କ'ଣ ଆଉ ଡିମେରିଟ୍ସ କ'ଣ। ତ ଯଦି ଆମେ ମେରିଟ୍ସ ଦେଖିବା, ଦେଖନ୍ତୁ ମେରିଟ୍ସ ଗୁଡ଼ା ଏଇଠି ମୁଁ ଲେଖିଦେଇଛି, ଯେମିତିକି ଇନକ୍ୱାରି କରିବ, ଇନଭେଷ୍ଟିଗେସନ୍ କରିବ, ସେଲ୍ଫ ଲର୍ଣ୍ଣିଂ, ସେଲ୍ଫ ଡାଇରେକ୍ସନ୍, ନିଜକୁ ହିଁ ନିଜେ ସେ ସେଲ୍ଫ ଡାଇରେକ୍ଟ କରିବ। ତାପରେ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ଡେଭଲପ୍ ହେବ, ହାର୍ଡ଼ୱାର୍କ ହେବ, ନ୍ୟୁ ନଲେଜ୍ ସେ ଗେନ୍ କରିବ। ତାପରେ କ'ଣ ନା ଯାହା ବି ସେ ନଲେଜ୍ ଗେନ୍ କରିବ, ଯେହେତୁ ନିଜେ ଡିସ୍କଭର କରିଛି ପିଲାଟା, ତ ତାର କ'ଣ ଲଙ୍ଗର ପିରିୟଡ଼ ପାଇଁ ରିଟେନସନ୍ ବା ନଲେଜ୍ ତା ପାଖରେ ରହିବ। ତାପରେ ସେଲ୍ଫ କନଫିଡେନ୍ସ ଯେଉଁଟା ମୁଁ କହିଲି କି ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ଏଥିରେ, ତ ସେଲ୍ଫ କନଫିଡେନ୍ସ ପିଲା ପାଖରେ ବଢ଼ିବ ଆଉ ଲଜିକାଲ ଆଣ୍ଡ ଇମାଜିନେଟିଭ୍ ଥିଙ୍କିଂ ତାର ଆସିବ। ତ ଯଦି ଆମେ ଦେଖିବା ଡିମେରିଟ୍ସ, ତ ଡିମେରିଟ୍ସ କ'ଣ ରହୁଛି ନା ଡିମେରିଟ୍ସ ହେଉଛି କି ଆମର ଯେଉଁ ହେଭି କରିକୁଲମ୍ ରହୁଛି, ତ ଏଇ ମେଥଡ଼ରେ କଭର କରାଯାଇପାରିବ ନାହିଁ ବା ସିଲାବସ୍ ଆମର ଏଇ ମେଥଡ଼ରେ କଭର କରାଯାଇପାରିବ ନାହିଁ। ତ ଲୋୟର କ୍ଲାସ୍ର ପିଲାମାନଙ୍କ ପାଇଁ, ଅତି ଲୋୟର କ୍ଲାସ୍ ଯେଉଁମାନଙ୍କୁ ଆମେ କହିବା କି ଆମର ପ୍ରାଇମେରୀ, ଯେଉଁମାନେ କି 1 to 5 ଭିତରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, 1 to 3 specially, ତ ସେଇ ପିଲାମାନଙ୍କ ପାଇଁ ଏଇ ମେଥଡ଼ ଫଲୋ କରିବନି, because ପିଲାମାନେ ଏତେ ଚିନ୍ତା ବା କରିପାରିବେ ନାହିଁ ବା ଡିସ୍କଭର କରିପାରିବେ ନାହିଁ, because discovery ପାଇଁ ତାଙ୍କ ପାଖରେ ଇନିସିଆଲି କିଛି ନଲେଜ ରହିଥିବା ଦରକାର। ତ ଲୋୟର କ୍ଲାସ୍ ପାଇଁ ଏଇଟା ସୁଇଟେବଲ୍ ନୁହେଁ। ତାପରେ ନେକ୍ସଟ ଯଦି ଆମେ ଦେଖିବା, the section of problem is not easy job. ତ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଟିଚର ରଖନ୍ତି ପିଲା ଆଗରେ, ସେଇଟା ଗୋଟେ ଇଜି ଜବ୍ ନୁହେଁ। ତ ଗୋଟେ ଏକ୍ସପର୍ଟ ଟିଚର ବା ଗୋଟେ ଗିଫ୍ଟେଡ୍ ଟିଚର ଦରକାର, ଯିଏକି ପ୍ରୋବ୍ଲେମକୁ ସେଟ୍ କରିବ ପିଲାମାନଙ୍କ ଭିତରେ ଡିସ୍କଭରି, ଲର୍ଣ୍ଣିଂ ବାଇ ଡିସ୍କଭରି ନିଜେ ନିଜେ ପିଲାମାନେ ଯେମିତି କରିପାରିବେ, ସେମିତି ଗୋଟେ ପ୍ରୋବ୍ଲେମ୍ ହିଁ ଚୁଜ୍ କରିବା ଦରକାର ଟିଚରଙ୍କ ଦ୍ୱାରା। ବଟ୍ ସେଇ ସବୁ ପାଇଁ ସବୁ ଜାଗାରେ ଆମର ଏକ୍ସପର୍ଟ ଟିଚର ବା ଆମର ଗିଫ୍ଟେଡ୍ ଟିଚର ନାହାନ୍ତି। ତ ତେଣୁକରି ଏ ମେଥଡ଼ଟା ସକ୍ସେସଫୁଲ୍ ବେଶୀ ରହିପାରେ ନାହିଁ। ତ ଏସବୁ ରହୁଛି ତାର ଡିମେରିଟ୍ସ। ତ ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ରହିଛି କି ଗାଇଡେଡ୍ ଡିସ୍କଭରି ଷ୍ଟ୍ରାଟେଜି। ତ ଆପଣଙ୍କର ଯେଉଁ ଲର୍ଣ୍ଣିଂ ବାଇ ଡିସ୍କଭରି ରହିଛି, ତ ଗାଇଡେଡ୍ ଡିସ୍କଭରି ଷ୍ଟ୍ରାଟେଜି କହିଲେ ଆମେ କ'ଣ ବୁଝିବା? ତ ଦେଖନ୍ତୁ, ଡିସ୍କଭରି ପୂର୍ବରୁ ଗୋଟେ ୱାର୍ଡ଼ ଲାଗିଛି ଗାଇଡେଡ୍, ତା ମାନେ ଜଣେ କିଏ ଗାଇଡ୍ କରୁଛି। ତ ଆମର ଯେତେବେଳେ ଟିଚିଂ ଦିଆଯାଉଛି, ତ ଟିଚର ରହୁଛନ୍ତି ଆଉ ଲର୍ଣ୍ଣର ରହୁଛନ୍ତି, ଦୁଇ ଜଣ ହେଉଛନ୍ତି ଇମ୍ପୋର୍ଟାଣ୍ଟ ରହୁଛନ୍ତି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଭିତରେ। ତ ଟିଚର ହେଉଛନ୍ତି କ'ଣ ଫ୍ୟାସିଲିଟେଟର ବା ତାଙ୍କୁ ଆମେ ଗାଇଡ୍ ମଧ୍ୟ କହିପାରିବା। ତ ଯେଉଁ ଜାଗାରେ ହେଲ୍ପ ଦରକାର, ଟିଚର ସେଇ ଜାଗାରେ ହେଲ୍ପ କରିବେ ଆଉ ଲର୍ଣ୍ଣର କ'ଣ କ'ଣ ଲର୍ଣ୍ଣର ତାକୁ ଫଲୋ କରିବ ଆଣ୍ଡ ନିଜେ ହିଁ ଡିସ୍କଭର କରିବ। ତ ଏଇ ଯେଉଁ ଗାଇଡେଡ୍ ଡିସ୍କଭର ଷ୍ଟ୍ରାଟେଜି ଭିତରେ ତିନିଟା ଷ୍ଟେପ୍ ରହୁଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତ ଫାର୍ଷ୍ଟ ରହୁଛି କ'ଣ ଏକ୍ସପ୍ଲୋରେସନ୍, ନେକ୍ସଟ ରହୁଛି ଇନଭେନସନ୍, ତାପରେ ହେଉଛି ଡିସ୍କଭରି। ତ ଏଇଠି କ'ଣ, ତ ଆମର ଏକ୍ସପ୍ଲୋରେସନ୍, ଇନଭେନସନ୍ ଆଉ ଡିସ୍କଭରି କ'ଣ? ତ ଫାର୍ଷ୍ଟ ଆମର ଯେଉଁ ଷ୍ଟେପ୍ ଏକ୍ସପ୍ଲୋରେସନ୍, ତ ଫାର୍ଷ୍ଟ ଟିଚର କ'ଣ କରିବେ? ଏକ୍ସପ୍ଲୋର କରିବେ। ତ ଗୋଟେ ଆଇଡ଼ିଆକୁ, ଗୋଟେ କୋଶ୍ଚିନ୍ ପିଲାମାନଙ୍କ ପାଖରେ ରଖିବେ, ଯେମିତିକି ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ସ ହେଲା, ଡାଇଭର୍ଜେଣ୍ଟ କୋଶ୍ଚିନ୍ ହେଲା। ତ ପିଲାମାନେ କ'ଣ ସେଥିରୁ ବିଭିନ୍ନ ପ୍ରକାର ସଲ୍ୟୁସନ୍ସ କ'ଣ ବାହାରି ପାରିବ, ତ ସେମାନେ ଚିନ୍ତା କରିବେ ମିଶିକି। ତା ସେକେଣ୍ଡ ଷ୍ଟେପ୍ରେ ଟିଚରଙ୍କ ସହିତ ପିଲାମାନେ ମିଶିକି ଚିନ୍ତା କରିବେ, କିଛି କିଛି ନୂଆ ନୂଆ କନସେପ୍ଟ ଚିନ୍ତା କରିବେ। ମେ ବି ସେଇଟା ରଙ୍ଗ ହେଇପାରେ ବା ରାଇଟ୍ ହେଇପାରେ। ତ ନୂଆ ନୂଆ ଜିନିଷ ଯେଉଁଟାକି କେବେ ବି ଆଗରୁ ନାହିଁ, ତ ନୂଆ ନୂଆ ଜିନିଷ ସେମାନେ ବାହାର କରିବେ। ତ ନୂଆ ଜିନିଷ ବାହାର କଲା ପରେ ତାପରେ ଥାର୍ଡ଼ ଷ୍ଟେପ୍ରେ ଡିସ୍କଭରି କେମିତି ହେବ? ତ ତାପରେ ସେକେଣ୍ଡ ଷ୍ଟେପ୍ରେ ଇନଭେନସନ୍ କଲା ପରେ ଟିଚର ତାଙ୍କୁ ଗାଇଡ଼ କରିବେ, କେଉଁଟା ପ୍ରପର୍ ବା କେଉଁଟା ରାଇଟ୍, କେଉଁଟା ରଙ୍ଗ। ତ ପିଲାମାନଙ୍କ ଭିତରେ ଗୋଟେ ଡିଫରେନ୍ସିଏଟ୍ ତାଙ୍କୁ କରେଇବେ। ତ ତାପରେ ପିଲାମାନେ ଜାଣିଗଲା ପରେ ଯେଉଁଟାକୁ ଫଲୋ କରିବାକୁ ପଡ଼ିବ, ତ ତାକୁ ହିଁ ଫଲୋ କରିକି ପିଲା ଗୋଟେ କମ୍ପ୍ଲିଟଲି ନୂଆ ଜିନିଷ ଗୋଟେ ଡିସ୍କଭର କରିବେ। ଆଉ ସେଇ ଜିନିଷ ଯେଉଁଟାକି ଥାର୍ଡ଼ ଷ୍ଟେପ୍ରେ ଡିସ୍କଭର କରିବେ, ତାକୁ ତାଙ୍କର ନୂଆ ସିଚୁଏସନ୍ରେ ପିଲାମାନେ ୟୁଟିଲାଇଜ୍ କରିବେ। ବା ମ୍ୟାଥମେଟିକ୍ସ କେସ୍ରେ ଯଦି ଆମେ ଦେଖିବା, ତ ପ୍ରୋବ୍ଲେମ୍ ସଲ୍ଭ କରାଯାଏ ମେନଲି ମ୍ୟାଥମେଟିକ୍ସରେ ବିଭିନ୍ନ ପ୍ରକାର ସବୁ ରହିଛି। ତ ଆମର ଯେମିତିକି ଟ୍ରିଗୋନୋମେଟ୍ରି ରହିଲା, ମେନ୍ସୁରେସନ୍ ରହିଲା, ତ ବିଭିନ୍ନ ପ୍ରକାର ଜିନିଷ ରହିଛି। ତ ଏରିଥମେଟିକ୍ ସବୁ ଜିନିଷର ଯାହା ଯାହା ସବୁ ଜିନିଷର ଜୋମେଟ୍ରି କେମିତି କ'ଣ କେଉଁ ଜିନିଷକୁ କେଉଁଠି ଆପ୍ଲାଏ କରିହେବ, କେମିତି ନୂଆ ଜିନିଷରେ ଆପ୍ଲାଏ କରିହେବ, ପିଲାମାନେ ସେଇଟା ଶିଖିଯିବେ ଲାଷ୍ଟ ଷ୍ଟେପ୍ରେ। ତ ଏଇଟା ହେଉଛି ଗାଇଡେଡ଼ ଡିସ୍କଭରି ଷ୍ଟ୍ରାଟେଜି, ଯେଉଁଥିରେ କି ଗାଇଡ଼ ବା ଟିଚରଙ୍କର ଗାଇଡ଼ ଦ୍ୱାରା ହିଁ ପିଲାମାନେ ଡିସ୍କଭର କରିବେ। ତ ଏତିକି ହେଉଛି କନସେପ୍ଟ ଆପଣଙ୍କର ଟୋଟାଲ୍ ଲର୍ଣ୍ଣିଂ ବାଇ ଯେଉଁ ରହିଛି ଡିସ୍କଭରି, ତ ଏଥିରେ ହିଁ କଭର ହେଇଗଲା। ଆଉ କିଛି ଆ ପାଇଁ କିଛି ଏକ୍ସଟ୍ରା କେଉଁଠୁ କିଛି ପଢ଼ିବା ବି ଦରକାର ନାହିଁ। ଏତିକି ହିଁ ଆର କନସେପ୍ଟ। ଥରେ ଭଲ ଭାବରେ ଭିଡ଼ିଓକୁ ଦେଖିଦେଲା ପରେ ଆଉ କିଛି କେଉଁଠୁ ପଢ଼ିବା ଦରକାର ନାହିଁ ଆଣ୍ଡ ଏତିକି ଆପଣଙ୍କ ଏକ୍ଜାମ୍ ପାଇଁ ଏନଫ୍। ତ ଏତିକି ଏନଫ୍। ତ ମୁଁ ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଯେଉଁ ବି ଆପଣଙ୍କ ଫ୍ରେଣ୍ଡସ୍ ପ୍ରିପାରେସନ୍ସ କରୁଛନ୍ତି ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର ସାଙ୍ଗମାନେ, ତ ତାଙ୍କମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। So thank you for watching.